ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ରରେ ସାଂଘାତିକ ତଥ୍ୟ। ଦିନକୁ ପ୍ରାୟ 4 ହତ୍ୟା। 2025ରେ ରୁଜୁ ହୋଇଛି 2,29,000ରୁ ଅଧିକ ଧର୍ତ୍ତବ୍ୟ ଅପରାଧ ମାମଲା। 1304 ହତ୍ୟା, 353 ଡକାୟତି, 1095 ଦଙ୍ଗା। ଆଉ ସପ୍ତାହେ ପରେ ସରିବ ଖରିଫ ଧାନ କିଣା। ଏବେ ବି ବିକ୍ରି ଅପେକ୍ଷାରେ 1,63,000ରୁ ଅଧିକ ଚାଷୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଯୁଦ୍ଧ ସ୍ଥିତି ମଧ୍ୟରେ ଥମୁନି ଗ୍ୟାସ୍ ସଙ୍କଟ। ସୁନ୍ଦରଗଡ଼ରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଦାବି କରି ରାସ୍ତାରୋକ। ଭଦ୍ରକ ଜିଲ୍ଲାରେ ସିଲିଣ୍ଡର ନେବାକୁ ଲମ୍ବା ଲାଇନ୍। ରିଫିଲ୍ ବୁକିଂ ନେଇ ଆସିଲା ପେଟ୍ରୋଲିୟମ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ସହରରେ 25, ଗ୍ରାମାଞ୍ଚଳରେ 45 ଦିନ ବ୍ୟବଧାନରେ ମିଳିବ ସିଲିଣ୍ଡର। ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁର ସରେଣ୍ଡର। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ ଶୁକ୍ରୁ ସମେତ 5 ମାଓବାଦୀ। ନକ୍ସଲଙ୍କ ମଧ୍ୟରେ 3 ମହିଳା। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ସହ ସରେଣ୍ଡର ହସ୍ତାନ୍ତର। 20 ବର୍ଷ ଧରି ଲାଲବାହିନୀରେ ଥିଲା ସକ୍ରିୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ସିଂହଦ୍ୱାରରେ ପ୍ରଣିପାତ କରି ମନ୍ଦିରକୁ ପ୍ରବେଶ କଲା ଟିମ୍। ସାଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରାଯାଉଛି ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. Biju ନବୀନ ଫାଉଣ୍ଡେସନକୁ ନେଇ ତେଜିଲା ବିବାଦ। ରାଜଧାନୀରେ ବେନାମୀ ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟର ଗଠନ ବୋଲି ପୋଷ୍ଟରରେ କରାଯାଇଛି ପ୍ରଶ୍ନ। ନବୀନଙ୍କୁ ମାଗିଲେ ଜବାବ। କିଏ ଲଗାଇଛି ପୋଷ୍ଟର ଅସ୍ପଷ୍ଟ। 26 ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକାର ଯୁଦ୍ଧ ବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଆକ୍ରମଣ ଜାରି। ଇରାନ ଅଭିମୁଖେ 1000ରୁ ଅଧିକ ଆମେରିକୀୟ ସୈନ୍ୟ। କୁଏତ ଏୟାରପୋର୍ଟରେ ଡ୍ରୋନ୍ ହମଲା। ଭାରତର ଚିନ୍ତା। ଆଜି ସର୍ବଦଳୀୟ ବୈଠକ। ପୁଣି ମହଙ୍ଗା ହେଲା ସୁନା। 24 କ୍ୟାରେଟ୍ ସୁନା 3760 ଟଙ୍କା ବୃଦ୍ଧି ପାଇ 1,46,000। 22 କ୍ୟାରେଟ୍ ସୁନା 3450 ବଢ଼ି 1,34,000 ପାର। ରୂପା ଦରରେ ମଧ୍ୟ ବୃଦ୍ଧି।